ଲାଗିବନି ଭିଡ଼ କି ସେଲ୍ଫି ଉଠାଇ ହେବନି। ଓଡ଼ିଶାର ଲଦାଖରେ ଲାଗିଲା କଟକଣା। ଏଣିକି ତାପଙ୍ଗ ବୁଲିବା ବନ୍ଦ। ନିୟମ ନ ମାନି ବୁଲିବାକୁ ଗଲେ ଦେବାକୁ ପଡ଼ିବ ଜରିମାନା। ଏନେଇ ଘୋଷଣା କରିଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଏ ଘୋଷଣା ପରେ ଏଠାକୁ ବୁଲିବାକୁ ଆସୁଥିବା ପ୍ରକୃତିପ୍ରେମୀ ଏବଂ ଫଟୋଗ୍ରାଫରଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏହି ପାହାଡ଼କୁ କିଛିଦିନ ତଳେ ଶ୍ରୀମନ୍ଦିର ପ୍ରଶାସନ ଖଣି ଖନନ ପାଇଁ ଅନୁମତି ଦେଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ କୁମାର ବାରିକ ଅଛନ୍ତି। ସନ୍ତୋଷ, ତାପଙ୍ଗ ବୁଲିବା ବ୍ୟାନ୍, ନିୟମ ନ ମାନି ବୁଲିବାକୁ ଗଲେ ଦେବାକୁ ପଡ଼ିବ ବଡ଼ ଜରିମାନା, ଏଭଳି ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଜାଣିବାକୁ ଚାହିଁବୁ କି ଜିଲ୍ଲା ପ୍ରଶାସନର ଏହି ଘୋଷଣା ପରେ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? କାହିଁକି ନା କୋଉଠି ନା କୋଉଠି ଆପଣ ଦେଖନ୍ତୁ, ତାପଙ୍କର ଯୋଉ ସବୁଜ ରଙ୍ଗର ଜଳରାଶି ସାଙ୍ଗକୁ ପାହାଡ଼ ଉପରେ ଯୋଉ ସବୁଜ ବନାନୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଥିଲା, ସେଥିପାଇଁ ସମସ୍ତେ ଯାଉଥିଲେ। ଏଇ ଯୋଉ ସୋସିଆଲ ମିଡିଆରେ ଦୃଶ୍ୟ ଭାଇରାଲ ହେବା ପରେ ଓଡ଼ିଶାର କୋଉଠି ନା କୋଉଠି ଲଦାଖ ବୋଲି ମଧ୍ୟ ସମସ୍ତେ କହୁଥିଲେ। କିନ୍ତୁ ପ୍ରଶାସନ ଯୋଉ ନିଷ୍ପତ୍ତି ନେଇଛି, ଯାହାକୁ ନେଇକି ପ୍ରକୃତି ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ଏବଂ ନିରାଶ ଭାବ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।